ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏତେ ଦିନ ଯେଉଁ ଦିନ ପାଇଁ ଚାହିଁ ରହିଥିଲି, ଆଜି ସେଇ ଦିନ ଆସି ପହଞ୍ଚିଗଲା, ମାନେ ଚୈତି ପର୍ବ ଆଉ ଆମ ଲକ୍ଷ୍ମୀ ନାରାୟଣ ପୂଜା। ଦିଙ୍କ ପଛେ ପଛେ ବାହାରିଗଲେ ତାଙ୍କ ସାରଥୀ। ଆମେ ଓଡ଼ିଶାବାସୀ ସେଥିପାଇଁ ଗର୍ବ କରୁନା ଯେ 12 ମାସରେ ଆମର 13 ପର୍ବ, ସେ ପୁଣି ଜିଲ୍ଲା ଅନୁସାରେ ଅଲଗା ଅଲଗା ଢଙ୍ଗରେ ପାଳନ ହୁଏ, ଲୋକବିଶ୍ୱାସ ଆଉ ଲୋକ ସଂସ୍କୃତିକୁ ନେଇ। ଆମ ବାଲେଶ୍ୱର ଜିଲ୍ଲା କଥା ମୁଁ କ'ଣ ବା କହିବି, ପ୍ରତ୍ୟେକ ଗାଁରେ ଅଲଗା ଅଲଗା ନୀତି ନିୟମରେ ପୂଜା ଅର୍ଚ୍ଚନା ହୁଏ। ଏତିକି ଲକ୍ଷ୍ମୀ ନାରାୟଣ ପୂଜା, ମୁଁ ସେଇ ପୂଜା ଆଗରୁ କେବେ କରିନଥିଲି, ଆଜି ପ୍ରଥମ ଥର ପାଇଁ କରିବି, କାହିଁକିନା ମୋ ବାପ ଘର ପଟେ ଲକ୍ଷ୍ମୀ ନାରାୟଣ ପୂଜା ହୁଏନି। ଏଇପାଇଁ ପୂଜାକୁ ମୁଁ ଗୋଟେ ଜିନିଷ ନେବା ପାଇଁ ଭୁଲି ଯାଇଛି, ମାନେ ଆମ ବ୍ରତ ନିଅନ୍ତି ବୋଲି ଏଇ ପୂଜାରେ ମୁଁ ଜାଣିନଥିଲି ଆଗରୁ। ମୁଁ ତ ଆଗରୁ ଏଇ ବ୍ରତ କେବେ କରିନଥିଲି। ନନାଙ୍କ ପାଖରେ ଥିବା ବ୍ରତକୁ ଆମ ସମସ୍ତଙ୍କୁ ସେ ବାନ୍ଧିଦେଲେ। ବ୍ରତ କଥା ଆଉ କୁଶ କଥା କହିଲେ ଛୁଆମାନଙ୍କ କଥା କ'ଣ କହିବି? ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ସେମାନେ ଆଗେ ବାନ୍ଧିବେ। ଯେମିତି ସ୍ମାଇଲ୍ ଆଖିରେ ନିଦ ନାହିଁ, ସେ ବ୍ରତ ବାନ୍ଧିବ ବୋଲି। ଗୋଟେ କଥା କହିବି, ଏ ବ୍ରତ ଖାଲି ବୋହୂମାନେ କରିନଥାନ୍ତି, ଝିଅ ଆଉ ପୁଅମାନେ ବି କରିଥାନ୍ତି। ତାଙ୍କର ବେଦ ମନ୍ତ୍ର ପାଠ ସହିତ ଆମ ବ୍ରତ ବାନ୍ଧି ସାରିବା ପରେ ଏଇ ପୂଜା ସମାପ୍ତ ହେଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।